କଲେଜରେ କ୍ୟାମ୍ପସ୍ ସିଲେକ୍ସନ ନାମରେ ପିଲାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ତକତପୁରସ୍ଥିତ ସରକାରୀ ଟିଟିଆଇ କଲେଜରେ। ଏଠାରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ କର୍ମନିଯୁକ୍ତି ଦିଆଯାଇ ବିଭିନ୍ନ କମ୍ପାନୀକୁ ପଠାଯାଉଛି। କଲେଜର ଦୁଇ ଜଣ ଶିକ୍ଷକ ସାଇପ୍ରଶ୍ନ ଶତପଥୀ ଏବଂ ପୂର୍ଣ୍ଣଚନ୍ଦ୍ର ନାୟକ ଟଙ୍କା ଲୋଭରେ କିଛି ପିଲାଙ୍କୁ ଚାକିରି ଲୋଭ ଦେଖାଇ ହଜାର ହଜାର ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଏଭଳି ଘଟଣା ବାରମ୍ବାର ଆସୁଥିବା ଅଭିଯୋଗ କରାଯାଇଛି।
ପିଲାମାନଙ୍କୁ ବର୍ତ୍ତମାନ ଆଜି ସକାଳର ନ୍ୟୁଜ୍, ପିଲାମାନଙ୍କୁ ଯେଉଁ ଦଲାଲ ସେଠି ରଖିଥିଲା, ସେ ଦଲାଲ ପିଲାମାନଙ୍କୁ ବର୍ତ୍ତମାନ ଟର୍ଚର କରିବା ଆରମ୍ଭ କରିସାରିଲାଣି ଏବଂ 3000 ଟଙ୍କା ପର ହେଡ଼୍ ସେ ମାଗୁଛି। ଯଦି ବର୍ତ୍ତମାନ ଆମେ 3000 ଟଙ୍କା ପିଲାମାନଙ୍କ ପାଖକୁ ନ ପଠାଉଛୁ, ସେ ସାଙ୍ଗେ ସାଙ୍ଗେ ସେ ପିଲାମାନଙ୍କୁ ରୁମ୍ରୁ ତଡ଼ି ବାହାର କରିଦେବ।
ଆମେ ଚାହୁଁଛୁ ଆମ ପିଲାମାନେ ସୁସ୍ଥ ସବଳ ଆସି ପହଞ୍ଚନ୍ତୁ। ପିଲାମାନଙ୍କର ଯଦି କ୍ଷତି ହେଇଛି, ମାନେ ଯାହା ଯାହା ଖର୍ଚ୍ଚ ହେଇଛି ସବୁ ପୂରଣ ଦିଅନ୍ତୁ। ଦାବି ଆମେ ସେତିକି କରୁଛୁ। ଆମ ପିଲାମାନଙ୍କ ଲାଇଫ୍ ତ ଏବେ ବର୍ବାଦ ହେଇଯାଉଛି। ଆମ ପିଲାମାନଙ୍କୁ ଏବେ ବେକାର ରହିବେନି, ମାନେ ଆମର ଆଡ଼ମିସନ୍ ସରିଯାଇଛି। ଆମେ ଚାହୁଁଛୁ ଏତିକି ଯେ ରିକ୍ୱେଷ୍ଟ କରୁଛୁ ସବୁ ସାର୍ଙ୍କୁ ଯେ ଆମ ପିଲାମାନଙ୍କୁ ଯୋଉଠି ହେଲେ ବି ମାନେ ସେମାନେ ଆଡ଼ମିସନ୍ କରିଦିଅନ୍ତୁ।
ଯେଉଁ ପିଲାଙ୍କୁ କ୍ୟାମ୍ପସ୍ ଚାକିରି ନାମରେ ବେଙ୍ଗାଲୁରୁ ପଠାଯାଇଥିଲା, ସେମାନଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଭିଡିଓ ମାଧ୍ୟମରେ ଅଭିଭାବକଙ୍କୁ ପଠାଇଛନ୍ତି ଚାକିରି କରିବାକୁ ଯାଇଥିବା ଛାତ୍ର।
ଇଣ୍ଟରଭ୍ୟୁ ହେବ, 1 ତାରିଖ ଇଣ୍ଟରଭ୍ୟୁ କଲେ। ତାପରେ ଏମିତି କରି କରି କି କରିକି କି ତାଙ୍କୁ ତାପରେ କହିଲେ ହେବ ହିଁ ନାହିଁ, ହେବ ହିଁ ନାହିଁ। ସାର୍, ଆମକୁ ତ କହି ବି ନଥିଲା ଭ୍ୟାକେନ୍ସି ନାହିଁ ବୋଲିକି। ଆମେ ତାପରେ ଲୋକଙ୍କୁ ପଚରା ଉଚରା କଲୁ, ସବୁ ଇଏ କଲୁ। ତାପରେ କହୁଛନ୍ତି କି ଭ୍ୟାକେନ୍ସି ନାହିଁ, ଏବେ ହେବନି, ମାସେ ପରେ ଜବ୍ ହବ କହିଲେ। ତାପରେ ଆମେ କହିଲୁ ଆମେ କି କରିବା ଏବେ? ତାପରେ ଆମକୁ କହିଲେ କି ଫ୍ଲିପକାର୍ଟରେ କାମ କର ଗୋଟେ ମାସ ପାଇଁ, ଏମିତି ଇଏ କଲେ।
ଫ୍ଲିପକାର୍ଟରେ କାମ କର,
ତାପରେ ଆମେ ଗୋଟେ ଦିନ ଗଲୁ, ହଁ, ଏଇଟା ଗୋଟେ ଦିନ ଛାଡ଼ିକି କୋଉ କାମ କରତେ ଗଲୁ।
ଫ୍ଲିପକାର୍ଟ ଗଲୁ।
ସେଠି ବି ଆମକୁ କାମ କରତେ ଗଲେ ଲେବର କାମ କରା କରେଇଲେ, ବୁରା ବୁରା କଲେ, ଏଠୁ ଟ୍ରକରେ ଆଣ, ଲୋଡ କର।
ବୁରା ବୁରା କରାଉଛନ୍ତି।
ଧରାଯାଉ ଆମେ କଲେଜ ତରଫରୁ ଆସିଛୁ, ଆଇଟିଆଇ ଆପ୍ରେଣ୍ଟିସିପ ଇଏ ପାଇଁ ଆସିଛୁ, ପ୍ଲେସମେଣ୍ଟ ପାଇଁ ଆସିଛୁ। ତ ଯେ ଏମିତି କାମ କରତେ କରତେ ଆସିବା ତ ଆମକୁ କି ଫାଇଦା? ଧରାଯାଉ ଆମେ କଲେଜ ଏଜୁକେସନ ଆଇଟିଆଇ ପଢିଲେ କି ଫାଇଦା? ଏଜୁକେସନ କି ଫାଇଦା ତାହେଲେ ଆମେ?
ତେବେ ଦୁର୍ନୀତିଗ୍ରସ୍ତ ଶିକ୍ଷକଙ୍କ ପ୍ରତି ପ୍ରିନ୍ସିପାଲଙ୍କ ଅନୁକମ୍ପା କାହିଁକି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଏହି ଦୁର୍ନୀତି ପଛରେ ପ୍ରିନ୍ସିପାଲ ମଧ୍ୟ ସମ୍ପୃକ୍ତ ଥିବା ସନ୍ଦେହ ବଢ଼ିବାରେ ଲାଗିଛି। ବାରିପଦାରୁ ପ୍ରିୟବ୍ରତ ମିଶ୍ରଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।